ମାନଙ୍କୁ କହିଲି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ପରୀକ୍ଷା ନ ଦେଇକି ଦ୍ୱିତୀୟ ଶ୍ରେଣୀ ହେଇଗଲା। ଏବେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଏବେ ମୁଁ ସ୍କୁଲରେ ପଢ଼ୁଛି। ସେ ମୁଁ କ'ଣ ଶୁଣିବାକୁ ପାଇଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି। ସେଇଥିପାଇଁ ମୁଁ ହାତରେ ନିବେଦନ କରି କହୁଛି ଯେ ସେଇ ଆଣ୍ଟି ଅଙ୍କଲମାନଙ୍କୁ ଭୋଟ ଦିଅନ୍ତୁ, ପଇସାକୁ ନ ଲୋଭ କରି ଭୋଟ ଦିଅନ୍ତୁ। ସବୁ ଆଣ୍ଟି ଅଙ୍କଲମାନଙ୍କୁ, ଓଡ଼ିଶାର ଆଣ୍ଟି ଅଙ୍କଲମାନଙ୍କୁ, ଯେଉଁଠି ଭୋଟ ଚାଲିଛି ଏମିତି ମୁଁ ନିବେଦନ କରି କହୁଛି ଯେ ପଇସା ନ ଲୋଭ କରି ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ।
ତମର ବର୍ତ୍ତମାନ କୋଉ ଶ୍ରେଣୀ ହେଲା?
ମୋ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ।
ପରୀକ୍ଷା ଦେଇଛ?
ପରୀକ୍ଷା ନା।
ତାପରେ?
ସେଇଥିପାଇଁ ମୁଁ ପରୀକ୍ଷା ନ ଦେଇକି ଦ୍ୱିତୀୟ ଶ୍ରେଣୀ ଗଲା। ଏବେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଏବେ ମୁଁ ସ୍କୁଲରେ ପଢ଼ୁଛି। ମୁଁ କ'ଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି। ଅଙ୍କଲମାନଙ୍କୁ କହିଲି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।